ମହିଳା ମାହାବିଦ୍ୟାଳୟ ପରିସରରେ ନୂତନ କରି ଖୋଲିଥିବା ଓଡ଼ିଆ ସମ୍ମାନ ବିଭାଗର ନବାଗତ ଛାତ୍ରୀମାନଙ୍କୁ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ପୌରୋହିତ୍ୟରେ ସ୍ବାଗତ କରାଯାଇଛି। ଅଧ୍ୟକ୍ଷା ଛାତ୍ରୀମାନଙ୍କୁ କଲେଜର ନୀତି ନିୟମ ମାନି ଚଳିବା ସହ ଓଡ଼ିଆ ବିଭାଗର ଆଲୋଚନାଚକ୍ର ଆୟୋଜନ କରିବା ପାଇଁ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜୁନିୟର କଲେଜର ଅଧ୍ୟକ୍ଷା ମମତା ମିଶ୍ର ସଭାରେ ଯୋଗଦେଇ ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସମୟାନୁବର୍ତ୍ତିତା ଓ କଠିନ ଅଧ୍ୟବସାୟ ଦ୍ୱାରା ଅସାଧ୍ୟ ସାଧନ କରିବା ପାଇଁ ପ୍ରେରଣା ଦେଇଥିଲେ। ବିଭାଗୀୟ ଅଧ୍ୟାପିକା ଶ୍ରୀମତୀ ବର୍ଷିରା ବେଗମ ଅତିଥି ପରିଚୟ ପ୍ରଦାନ କରିବା ସହ ଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ପ୍ରତି ମମତା ଓ ଭାଷା ଶୁଦ୍ଧିକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସ୍ୱାଗତ ସଭାଟି ଆୟୋଜନ କରିବାରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଶୁଭଲକ୍ଷ୍ମୀ ବେହେରା ଓ ମୋନାଲିସା ସାହୁ ସହଯୋଗ କରିଥିଲେ ଓ ସଭାଟିର ଶେଷରେ ଶୁଭଲକ୍ଷ୍ମୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।